ଯେତେବେଳେ ସେ ତା ଶାଶୁଘରକୁ ଗାଡ଼ିରେ, ବର ଗାଡ଼ିରେ ବସିଥିଲା, ଯେମିତି କହନ୍ତିନି ନା ସବାରିରେ ଚାଲିଯିବ ଶାଶୁଘର ବୋଲି, ସେତେବେଳେ ବସିଥିଲା। ମୁଁ ତ ଦେଖା କରିପାରିନଥିଲି, କାହିଁକିନା ବହୁତ ଘନାକି ଥିଲା ସେଦିନ। ହ୍ୟାଲୋ, ହାଇ, ନମସ୍କାର। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ କେବେ ବ୍ଲଗ୍ ଷ୍ଟାର୍ଟ କରେନି, ଲିପୁ ସବୁବେଳେ କରେ ଆଉ ସେଥିରେ ଟିକେ ବ୍ୟସ୍ତ ରହୁଛି। ସେଇଥିପାଇଁ ଏ ଚ୍ୟାନେଲରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି ଆପଣମାନଙ୍କର ପ୍ରଶ୍ନ କି ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ କହୁଥିଲେ ଯେ ଭାଇ, ତୁମେ କାହିଁକି ଏତେ ଭାଙ୍ଗି ପଡ଼ୁଛ? ଯେହେତୁ ଆମେ ପରିବାରରେ ରହୁଥିଲୁ, ପରିବାରରେ ଜଡ଼ିତ ରହୁଥିଲୁ, ଭାଇ ଭଉଣୀର ସମ୍ପର୍କ ଆଜ୍ଞା ଗୋଟେ ଅତୁଟ ସମ୍ପର୍କ। ଆଉ ଯେତେବେଳେ ଭଉଣୀଟେ ବାହା ହେଇଯାଉଛି ତା ଶାଶୁଘର, କେତେ କଷ୍ଟ ହେବ, ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଥିବେ ଆଜ୍ଞା ଅନୁତାପ କରୁଥିବେ, ହଁ କି ନା? ତେଣୁକରି ଏଇଟା ତ ବିଧିର ବିଧାନ। ତେଣୁକରି ବିଧିର ବିଧାନ ଯେହେତୁ ସେ ତା ଶାଶୁଘରକୁ ଯିବ ତ ନିଶ୍ଚିତ ଯିବ। ଆଉ ଯେହେତୁ ଆମ ସହିତ ସିଏ 20-25 ବର୍ଷ ରହିଥିଲା, ସାଙ୍ଗ ହେଇକି ଆମେ ସମସ୍ତେ ରହିଥିଲୁ, ଦୁଃଖ ତ ଲାଗିବ, କଷ୍ଟ ଲାଗିବ। ତା ଛଡ଼ା ତଥାପି ତାକୁ ଆମେ ତା ଶାଶୁଘରକୁ ବିଦା କରିଦେଲୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ, ଏଇ ସବୁକୁ ନେଇକି ଯାହା ବାହାଘରଟା ତା'ର ସୁରୁଖୁରୁରେ ବହୁତ ଭଲରେ ଭଲରେ ଗଲା। ଆଉ ଯାହା ସମ୍ଭବ ପାରିଲୁ, ଆମ ଦ୍ୱାରା ଯେତିକି ସକ୍ଷମ ହେଲୁ, ଜିନିଷପତ୍ର ସବୁ ତାକୁ ଦେଲୁ। ଯେତିକି ସମ୍ଭବ ହେଇଛି ଆମେ ଦେଇଛୁ। ଆଉ ତା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଦେଇଛୁ, ତା ଶାଶୁଘରକୁ କ'ଣ କ'ଣ ସେ ନେଇଛି, ଆଉ ତା ଶାଶୁଘର କେମିତି, ତା ହଜବେଣ୍ଡ କ'ଣ କରନ୍ତି, ଏ ବିଷୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ମଧ୍ୟ ରୁହନ୍ତୁ। ଆଉ ଯେଉଁ ଏବେ ଚାଲିଛି ଆପଣଙ୍କ ମାନଙ୍କର ଯେଉଁ ବନ୍ୟା ଚାଲିଛି, ଆଉ ସେଇମାନଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେଉଁମାନେ ବନ୍ୟା ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଭଗବାନ ଭଲରେ ହିଁ ରଖନ୍ତୁ। ଏଇ ହେଉଛି ଆଜିର କଥା। ଆଉ ତା ଛଡ଼ା କହିବି ଆଜ୍ଞା, ଆପଣମାନେ ସମସ୍ତେ କହୁଥିଲେ କି ପରିବାରରେ ସମସ୍ତେ ଗୀତା ନାନୀ କି ବାହାଘରରେ ସମସ୍ତଙ୍କୁ କନ୍ଦେଇ ଦିଆଗଲେ। ଆକ୍ଚୁଆଲି ତା ଆଉ ଆମମାନଙ୍କ ଭିତରେ ପରିବାର ସହିତ ସେ ଏମିତି ଜଡ଼ିତ ଥିଲା ଯେ ଦୁଃଖ ଲାଗିବ, କାନ୍ଦ ବି ଲାଗିବ। ମୁଁ ତ 8 ଦିନ ଖଣ୍ଡେ କି 15 ଦିନ ଖଣ୍ଡେ କାନ୍ଦିଛି। ମୁଁ ବୋଲି ନୁହଁ, ଆମ ପରିବାର ସମସ୍ତେ, ସେ ଲିପୁ ହେଉ କି ଗୀତା ହେଉ କି ବବି ହେଉ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ କିଛି ଲୋକଙ୍କ କଥା ମତ ଯେ ଅଭିନୟ କରୁଛନ୍ତି। ଆଜ୍ଞା, ଅଭିନୟ ଏମିତି କରି ହୁଏ ନା। ଏଇଟା ଆପଣମାନେ ଦେଖିଥିବେ ଯଦି ଭିଡ଼ିଓରେ, ଅଭିନୟ କ'ଣ କରିହେବ କି? ଯେତେବେଳେ 20-25 ବର୍ଷ ଜଣେ ସାଙ୍ଗ ହେଇକି ରହୁଛି, ସେ ସବୁଦିନ ପାଇଁ ଆଉ ଗୋଟେ ଜାଗାକୁ ଚାଲିଯାଉଛି, ଆଉ ଗୋଟେ ନୂଆ ଘରକୁ ଚାଲିଯାଉଛି, ଏସବୁ କଥା ଭାବିଲା ବେଳକୁ ଦୁଃଖ ତ ଆଜ୍ଞା ଲାଗିବ ନିଶ୍ଚିତ। ଆଉ ଆମମାନଙ୍କୁ ମଧ୍ୟ ଦୁଃଖ ସେମିତି ବହୁତ ଲାଗିଥିଲା। ଆଉ ଦୁଃଖ କେମିତି କାହିଁକି ଲାଗିବ? ସେ ପୁଅ କେମିତିକା ହେଇଥିବ, କାରଣ ପୁଅ ବିଷୟରେ ସେ ଜାଣିନାହିଁ କି ମାନେ ତାର ପ୍ରସ୍ତାବ ପଡ଼ିକି ମ୍ୟାରେଜ୍, ଆଉ କେମିତି କ'ଣ ମ୍ୟାରେଜ୍ ହେଲା, ମୁଁ ଏସବୁ ଗୋଟେ ଗୋଟେ ଭିଡ଼ିଓରେ କହିବି। ଏକାଥରେ କହିଲେ ତ କହି ମାନେ ସରିବ ନାହିଁ, ତେଣୁକରି କହିବି। ଆଉ ସେ କେଉଁଠି ବାହା ହେଇଛି, ତା ସ୍ୱାମୀ କ'ଣ କରନ୍ତି, ଆଉ ସେ କେମିତିକା ପିଲା, ଏସବୁ କହିବି। କିନ୍ତୁ ଏତିକି କହିବି, ତାର ବହୁତ ଶୀଘ୍ର ହିଁ ବାହାଘର ହେଇଗଲା। 10-15 ଦିନ ବି ନୁହଁ, 8-9 ଦିନ ଭିତରେ। 1 ତାରିଖ ଲଗ୍ନ ମଧ୍ୟ ଧରାଗଲା, ତାର ବାହାଘର ହେଇଗଲା। 9 ତାରିଖ ବାହାଘର ହେଲା, ମାତ୍ର 7-8 ଦିନ ରହିଥିଲା। 7-8 ଦିନ ଭିତରେ ଆମେ ଯେତିକି ଯାହା ପାରିଲୁ ଆରେଞ୍ଜ କଲୁ। ଆଉ ବହୁତ ଆମକୁ ସହଯୋଗର ହାତ ବି ସମସ୍ତେ ବଢ଼େଇଥିଲେ। ବନ୍ଧୁ ବାନ୍ଧବ, କୁଟୁମ୍ବଠୁ ଆରମ୍ଭ କରି ସମସ୍ତେ ସହଯୋଗରେ ହାତ ବଢ଼େଇଥିଲେ। ଆଉ ସମସ୍ତେ ଆସିକି ବି ଆଶୀର୍ବାଦ ଦେଇଥିଲେ ଆଉ ଉପସ୍ଥିତ ମଧ୍ୟ ରହିଥିଲେ। ଗୋଟେ ପ୍ରକାର ଭଲ ହେଲା ବାହାଘର, ଗୋଟେ ପ୍ରକାର ଭଲ ହେଲା। ଯଦି ଏତେ ଭଲ ନୁହଁ କି ଏତେ ଖରାପ ନୁହଁ, ଆପଣମାନଙ୍କ ଭଲ ପାଇବା ଅନୁସାରେ ବହୁତ ଭଲ ହିଁ ହେଲା। ଆଉ ସେ ତା ଶାଶୁଘରକୁ କିନ୍ତୁ ଏବେ ପଳେଇଗଲା। ଫୋନ୍ ମଝିରେ ମଝିରେ କରେ, କେବେ କେତେବେଳେ କେମିତି ହେବ ଯଦି ତା ଭିଡ଼ିଓକୁ ଆପଣମାନଙ୍କୁ ମଧ୍ୟ ଜଣେଇବି, ସେ କେମିତି ଅଛି, ତା ଶାଶୁଘରେ କିଏ କିଏ ଅଛନ୍ତି, ଏ ବାବଦରେ ଅନେକ କଥା କିଛି କହିବାର ଅଛି ଆପଣମାନଙ୍କୁ। ଯେହେତୁ ଆପଣମାନେ ବି ଆମର ଫ୍ୟାମିଲି ମେମ୍ବର, ଏକା ସହିତ ରହୁଛନ୍ତି କହିଲେ ଚଳେ। ଆଉ ଆମ ସୁଖ ଦୁଃଖରେ ଆପଣମାନେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଇନଭଲ୍ଭ ହେଉଛନ୍ତି। ଆପଣଙ୍କ କମେଣ୍ଟ ମାଧ୍ୟମରେ ବି ଜଣାଉଛନ୍ତି କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ଆପଣମାନେ ଏସବୁ ଜଣାଉଛନ୍ତି। ତେଣୁକରି ଆମମାନଙ୍କର କି ହକ୍ ବା ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ର ବି ହକ୍ ଆପଣମାନଙ୍କୁ ଏସବୁ ଜଣାଇବା କଥା, ଯେହେତୁ ଆପଣମାନେ ହେଉଛନ୍ତି ଆମର ଜଣେ ଜଣେ ଫ୍ୟାମିଲି ମେମ୍ବର। ଯେହେତୁ ଆମେମାନେ ସାଙ୍ଗ ହେଇକି ରହୁଥିଲି, ମୋର ଭାଇ ବୋଲି କେହି ନା, ମୋର ଭାଇ ହିଁ ନାହାନ୍ତି। ଆଉ ଭଉଣୀମାନେ ମୋର ସବୁକିଛି ଥିଲେ ଆଉ ଭାଇ ପରି ହିଁ ଥିଲେ। ଘରର ଦୁଃଖ ସୁଖ ସବୁଥିରେ ସେମାନେ ସହଯୋଗର ହାତ ବଢ଼ାଉଥିଲେ ଆଉ ସବୁ କାମରେ ଭାଇ ପରି ଉଠେଇ ନେଉଥିଲେ। ଆପଣମାନେ ଲିପୁକୁ ତ ଦେଖିଥିବେ, ସେ ସବୁ କାମରେ ସହଯୋଗର ହାତ ବଢ଼ାଉଛି ଆଉ ସବୁ କାମ ସେ ପୁଅ ପରି, ଭାଇ ପରି କରିନେଉଛି। ସେମିତି ଗୀତା ମଧ୍ୟ ହାତ ବଢ଼ାଉଥିଲା, ସବୁ ଘର କାମ କରୁଥିଲା, ସବୁକିଛି କରୁଥିଲା। ସେଇଥିପାଇଁ ତ ଦୁଃଖ ଅନେକ ଲାଗୁଥିଲା, କାନ୍ଦ ତ ଏବେ ବି ମାଡ଼ୁଛି। କେମିତି ଅଛି, କ'ଣ ଅଛି, ସତ କହୁଛି କି ମିଛ କହୁଛି, ଏମିତି ଇଏ ଯେଉଁ ଥରେ ଦୁଇ ଥର ତା ଘରକୁ ଯାଇଛି, ଏବେ ଏଇ ଇତିମଧ୍ୟରେ 2, 3, 4, 5 ଥର ଖଣ୍ଡେ ଯେଉଁ ଗଲିଣି, 2-4 ଥର ଯେଉଁ ଗଲିଣି, ସେ 2-4 ମଧ୍ୟରେ ତ ଭଲ କହୁଛି। ତା ମନ ଭିତରେ କ'ଣ ରଖୁଥିବ, କାଳେ ଯଦି ବି ଅସୁବିଧାରେ ଥିବ, କାଳେ ଭାଇ ମନ ଦୁଃଖ କରିବ ବୋଲି କହୁନଥିବ। ଏମିତି ବି ଅଛନ୍ତି ଯେଉଁମାନେ କି କହିପାରନ୍ତି ନାହିଁ। ଆଉ ଅତ୍ୟଧିକ ମାନେ କ'ଣ ଅତ୍ୟଧିକ ଯେତେବେଳେ ଟର୍ଚର୍ ହୁଅନ୍ତି ସେତେବେଳେ କୁହନ୍ତି।
ଇଏ ସେମିତିକା ହେଇନଥିବ ମୁଁ ଆଶା କରୁଛି, କାରଣ ହୁଏତ କହିଥାଇପାରେ, ସେ ଭଲ ତ କହୁଛି। ଆଉ ବହୁତ ଦୁଃଖ ଲାଗିଥିଲା, ସେ ମଧ୍ୟ ବହୁତ କାନ୍ଦିଥିଲା। 8 9 ଦିନ 10 ଦିନ ମଧ୍ୟ ସେ କାନ୍ଦିଥିଲା। ଆଉ ଯେତେବେଳେ ସେ ତା ଶାଶୁଘରକୁ ଗାଡ଼ିରେ, ବର ଗାଡ଼ିରେ ବସିଥିଲା, ଯେମିତି କହନ୍ତିନି ନା ସବାରିରେ ଚାଲିଯିବ ଶାଶୁଘର ବୋଲି, ସେତେବେଳେ ବସିଥିଲା। ମୁଁ ତ ଦେଖା କରିପାରିନଥିଲି, କାହିଁକିନା ବହୁତ ଦୁଃଖ ଲାଗିଥିଲା ସେଦିନ। ଆଉ ସେଇଟା କହିହେବନି ଭାଷାରେ, ସେଇଟା ଖାଲି ଯାହା ଆପଣମାନେ ଇମାଜିନ୍ କରିବେ, ଏଇଟା କଳ୍ପନା ଯାହା କରିବେ, ମନ ଭିତରେ ଯାହା ରହିବ। ଆଉ ଏଇଭଳିଆ ଭିତରେ ତା ଶାଶୁଘର ପଳେଇଥିଲା। ଗଲା ଭିତରେ ମାନେ ଆମେ ସମସ୍ତେ ଦୁଃଖ ରହିଥିଲୁ। ଦିନେ ଦୁଇ ଦିନ ଆମର ରନ୍ଧାବଢ଼ା ବି ହେଇନଥିଲା। ଆଉ ବେଶୀ ଦୁଃଖ ତ ଲାଗୁନଥିଲା, କାରଣ ସାହି ପଡ଼ିଶା ବନ୍ଧୁବାନ୍ଧବ ସେ 2 4 ଦିନ ଆସୁଥିଲେ। ଯେତେବେଳେ ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ଆସ୍ତେ ଆସ୍ତେ ପଳେଇଲେ, ତାପରେ କଷ୍ଟ ଅନୁତାପ ହେଲା। ସେ ଯେଉଁ ଗୀତା ଭାଇ ଭାଇ ଡାକେ, ସେ ଡାକ ଆକ୍ଚୁଆଲି ଶୁଭିଲା ନାହିଁ। ଆଉ ସେଇଥିପାଇଁ ଦୁଃଖ ବି ଲାଗେ। ହେଲେ ବି କ'ଣ କରିବେ, ସେଇଟା ତ ମାନେ କ'ଣ, ସେଇଟା ତ ବିଧିର ବିଧାନ। ସେଇଟା ମାନେ ସେଇଟା ଗୋଟେ ଝିଅ ଜନ୍ମ ହେଇଯିବ ମାନେ ତା ଶାଶୁଘରକୁ ଯିବ, ଆଉ ସେ ମଧ୍ୟ ଗଲା। ଆଉ ଦୁଃଖ ତ ଲାଗିବ ନିଶ୍ଚିତ। ଆସ୍ତେ ଆସ୍ତେ ଦେଖିବା, ଆସ୍ତେ ଆସ୍ତେ ଅଭ୍ୟାସ ହେବ। ଏବେ ବି ଦୁଃଖରେ ଅଛୁ। ମାନେ ଦୁଃଖରେ ଅଛୁ ମାନେ ତାକୁ ମିସ୍ କରୁଛୁ। ଆଉ ଦୁଃଖରେ ମାନେ କ'ଣ, ମନ ଖୁସି ଅଛି ଯେ ସେ ତା ଶାଶୁଘରକୁ ପଳେଇଲା। ଆଉ ଦୁଃଖ ଏମିତି ମାନେ ତାକୁ ମିସ୍ କରୁଛୁ, ଯେତେବେଳେ ଖାଇବା ପିଇବା, ରିଲ୍ସ କରିବା। ଆଉ କହିହେଉନି ତା କଥା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ତେଣୁପାଇଁ ଆଜି ସେଥିପାଇଁ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନେ ଯଦି କମେଣ୍ଟ କରିବେ, କେଉଁଠି ବାହା ହେଇଛି, କ'ଣ କରିଛି, କେମିତି ଅଛି, କେମିତି ତା'ର ବାହାଘର ହେଲା, ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, ଏସବୁ ବିଷୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି। ନମସ୍କାର।